ଘୋଡ଼ାଟାକୁ ଖାଇତେ ମାଇତେ ଦେଉନାହାନ୍ତି ନା କିଛି ନା। 12 ଟଙ୍କା ନା?
ସେ ଫଟୋଟା ଦେଖୁନ।
और मैं ये जो मजा है हिंदुस्तान के हर व्यक्ति को देना।
ପାଖର ଆମ ଘରଠୁ ମାତ୍ର 5 କି 6 କିଲୋମିଟର ପାଖାପାଖି ପଦ୍ମାବତୀ ୱାଟର ପାର୍କ। ଆସିକି ସମସ୍ତେ ଏନ୍ଜୟ କରିପାରିବ ଆରାମସେ, କିଛି ଅସୁବିଧା ନାହିଁ। ଆମେ ଗୋଟେ ଏମିତି ବୁଲତେ ବୁଲତେ କେମିତି ଗୋଟେ ଭାବିକି ପଳେଇ ଆଇଲେ। ପ୍ଲାନିଂ କିଛି ନଥିବା, ମାନେ ନଥିଲା କିଛି ଆସିବା ପାଇଁ, ତେଣୁ ଏମିତି ପଳେଇ ଆସିଲେ। ଏଇ ଜାଗାଟା ପୁରା କାମ ହେବ, କାମର ପୁରା ଫୁଲ୍ ଫିଲ୍ଅପ୍ ହେଇସାରିଲା ପରେ ଇଏ ହେବ। ସବୁ ସେପଟକୁ ଅଛି, ଆମେ ଟିକେ ଫାଙ୍କାକୁ ପଳେଇ ଆସିଛୁ ତ। କାମ କିନ୍ତୁ ଯାହା କର, ମାନେ ବାଲେଶ୍ୱର ଉପରେ ସବୁଠାରୁ ଟପ୍ କାମ ବୋଧେ ଆ ଭିତରେ ହେଇଛି। ମାନେ ୱାଟର ପାର୍କ ଆ ଭିତରେ ଦୁଇଟା ତିନିଟା ମାନେ ୱାଟର ପାର୍କ ବହୁତ ଭଲ କାମ କିନ୍ତୁ ଆ ଭିତରେ ହେଇଛି। ଏଟା ସବୁ କାମ ଚାଲିଛି, ନୂଆ କାମ ଗୋଟେ ଗୋଟେ ଚାଲିଛି। ଗୋଟେ ସବୁ କାମ ଫିଲ୍ଅପ୍ ପରେ ଦେଖିବ ନା, ଆ ଭିତରେ ସବୁ କାମ ଜବରଦସ୍ତ ହେଇଛି। କାମ ହେଇସାରିଲା ପରେ ଦେଖିବ ଏଟା ସବୁ ଟପ୍। ଏଇଠି ଝୁଲିବା ପାଇଁ ରଜ ସ୍ପେଶିଆଲ। ସବୁଆଡ଼େ ଖାଲି କାମ ଚାଲିଛି। ଆହୁରି କମ୍ପ୍ଲିଟ୍ ହେବା ପାଇଁ ଆହୁରି ୱାନ୍ ଇୟର୍, ୱାନ୍ ଇୟର୍ ପରେ ଜାଗାଟା ଟପ୍। ସେଟା ଧଳା ଘୋଡ଼ା, ଘୋଡ଼ା ପାଖକୁ ଯିବା କି ଟିକେ। ଘୋଡ଼ାଟାକୁ ଖାଇତେ ମାଇତେ ଦେଉନାହାନ୍ତି ନା କିଛି ନା, ପୁରା ଅବସ୍ଥା ଖରାପ ହେଇଗଲାଣି। ବାପାଲୋ ଭାଇମାନେ, ଏଇଥିରୁ ଗୋଟେ ଦରକାର ନା ତମର? ଦେଖ ନା ଭଳି କିସ ଏଇଟା। ବାସ୍, ଏଇରକ ଦରକାର ଦୁଇ ଚାରିଟା କିନ୍ତୁ। ହଁ, ଡର ଲାଗୁଛି ବି। ଏଇ ବାପାଲୋ, ଏ ଗୋଟା ଗୋଟା 15 କିଲୋ ଖଣ୍ଡେ ହେଇଲୋ। ଭାଇ ସାପ, ପୁରା ଭୟଙ୍କର କୁକୁଡ଼ା ଆ ଭିତରେ। ଡର ଲାଗୁଛି ପୁରା, ଧୀରେ ଧୀରେ ଆସୁଛନ୍ତି, ଯାଇ ହବନି। ଟ୍ରେନ୍ ଆସିଗଲା ମଝିରେ, ନହେଲେ ଧରିକି ନେଇଯା ଗୋଟେ। ଆଉ ଗୋଟେ ଭାଇଟେ ଦେଖାହେଲେ, ସେ ବୋଧେ ନୂଆ ବ୍ଲଗ୍ କରୁଛନ୍ତି ମୋ ଭଳିଆ। ମାନେ ସମସ୍ତଙ୍କ ସାମ୍ନାରେ ଠିକ୍ ସେ କହିପାରୁନାହାନ୍ତି, କୌଣସି କରିପାରୁନାହାନ୍ତି। ନୂଆ ନୂଆ ବ୍ଲଗ୍ କଲେ ହୁଏ, ମୋର ତ ହେଇପାରୁନି ଆଜି ପର୍ଯ୍ୟନ୍ତ। ମାନେ କନଫିଡେନ୍ସ ଆସୁନାହିଁ, ମାନେ ଲୋକଙ୍କୁ ଦେଖିଲାକୁ, ଝିଅମାନଙ୍କୁ ଦେଖିଲାକୁ, ମୋବାଇଲ ଆଗରେ ସେ କହିବା ଭଳିଆ କହିବେ ପାଗଳ ନା କିଛି। ମାନେ ସେ ଜାଣିଛନ୍ତି ବ୍ଲଗ୍ କରୁଛ, କିନ୍ତୁ ଯାହା ବି ତ କହିବୁନି। ମୁଁ ମୋର ଯେତିକି ସାହସରେ ଚାଲିଛି ଚାଲିଛି, କିଛି ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଡର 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 କେ ଆଗେ ଜିତ କ'ଣ ଅଛି। ମନେ ହେଉଥିଲା ଦୁଇ ଚାରିଟା କୁକୁଡ଼ା ନେଇକି ପଳେଇଥିଲେ ହେଇଥାନ୍ତା, ବଡ଼ ବଡ଼ କୁକୁଡ଼ା। ଆଉ ଗୋଟେ ମୋ ଭାଇ ତାର କାର୍ଡ଼ ପଳେଇଲା କି ମୁଁ ବି ତ ଖୋଜିକି ପାଉନି, ଏତେ ଦିନ ହେଲାଣି, ମୋତେ ଛାଡ଼ି ଦେଇକି ଗାୟବ। ପାଚେରୀରେ ପୁରା ବଢ଼ିଆ ବଢ଼ିଆ ଚିତ୍ର କଟା ହେଇଛି, ବାহ। ଏବେ ମାନେ ଦ୍ୱିପହର ତ ସେଇପାଇଁ କମ୍ କିଛି ପିଲା ଅଛନ୍ତି, ଆଉ ରଥ ପାଇଁ ବି କମ୍ ଅଛନ୍ତି, ନହେଲେ ବହୁତ ପିଲା ଏ ଟାଇମ୍ରେ ଏବେ ଥାଆନ୍ତି, ଆସନ୍ତି ୱାଟର ପାର୍କ ଗାଧାନ୍ତି। ସେ ଉପରେ ଡିଜେ ବାଜୁଛି ଦେଖନ୍ତୁ। ଡ୍ରିଙ୍କିଂ ୱାଟର, ଏଇଠି ଗାଧେଇ ପାରିବେ। ଦୁଇଟା ସୁଇମିଂ ପୁଲ୍, ଏଟା ଗୋଟେ ଅଛି, ସେପଟେ ଗୋଟେ ଅଛି। ଆମେ କିନ୍ତୁ ଗାଧେଇ ପାରିବାନି, କାହିଁକିନା ଆମେ ତ କିଛି ଡ୍ରେସ୍ ହିଁ ନେଇକି ଆସିନି ଗାଧେଇବା ଘରକୁ। ନା ଡ୍ରେସ୍ ଏଠି ବ୍ୟବସ୍ଥା ଅଛି, ତ 200 ଟଙ୍କା ଲେଖା ଦେଲେ ବି ତମ ନାଗି ତମ ଫ୍ରିରେ ଡ୍ରେସ୍ ତୁମକୁ ଦେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଗାଧୋଇବା ପାଇଁ ସବୁ ସୁବିଧା ଅଛି। ଆଉ ଏବେ ଗାଧେଇ କିଛି ଲାଭ ନାହିଁ, ଏଭଳିଆ ପାଗରେ ଗାଧେଇକି ଲାଭ କିଛି? ମାନେ ଖରା ହେଇଥାନ୍ତା ଗାଧେଇଥାନ୍ତୁ, ଭଲ ଲାଗିଥାନ୍ତା। ଏଭଳିଆ ପାଗରେ ଗାଧେଇକି କିଛି ଲାଭ ନାହିଁ। ଏପଟେ ମେନ୍ ଏଣ୍ଟ୍ରି, ଏପଟେ ସବୁ ମାନେ ଆସିକି ବୁଲାବୁଲି ଏଇପଟେ ସବୁ ମେନ୍। ଏଇଟା ହେଲା ମେନ୍ ଏଣ୍ଟ୍ରି। ଏଇ ଘର ତୁମେ ଆସିବ, ମାନେ ଗେଟ୍ ସେଟା ତୁମେ ସେପଟେ ଆସିବ। ଆସିସାରିଲା ପରେ ତୁମ ଟିକଟ୍ କାଉଣ୍ଟରକୁ ଯାଇକି ଟିକଟ କାଟିବ, ଟିକଟ କାଟି ସାରିଲା ପରେ ଟିକଟ ଦେବେ, ଟିକଟ ଦେଇ ସାରିଲା ପରେ ଏମିତି ବେନ୍ ଦେବେ, ବେନ୍ ଦେଇ ସାରିଲା ପରେ ତୁମେ ଆ ଭିତରକୁ ଆସିପାରିବ, ନହେଲେ ଆସିପାରିବନି। ଗୋଟେ ଭାଇଟା ତା ଗାର୍ଲଫ୍ରେଣ୍ଡକୁ ନେଇକି ଆସିଛନ୍ତି, ମୁଁ ଦେଖିନେଇଛି।
मैं क्या करूं फिर, जॉब छोड़ दूं?
ଏ ଭାଇ ମୋତେ ଦେଖି, ମୁଁ ଦେଖିଲି କ୍ୟାମେରା ଧରିଛି, ସିଏ ମୋତେ ଦେଖି ସିଏ ନିଜେ ଗାୟବ ହେଇଗଲେ। ଏଇଟା ରେଷ୍ଟୁରାଣ୍ଟ ଅଛି, ତୁମେ ଯିଏ ଯାହା ପାରିବ ଖାଇପାରିବ ଆରାମସେ। କ'ଣ ହେଇଛି ଭାଇ? ମାର୍କେଟରେ ଚାଲିଛି ଷ୍ଟ୍ରିଙ୍ଗ, ଫେଭରେଟ୍ ଚାଲିଛି ଷ୍ଟ୍ରିଙ୍ଗ।
ଏଇଟା କେତେ?
ମୋ ଫେଭରେଟ୍ ଷ୍ଟ୍ରିଙ୍ଗ, ଆମେ ପିଇଦେବା। 10 ଟଙ୍କା ବୋଧେ ଏଇଟା, 15 ଟଙ୍କା, 12 ଟଙ୍କା ନା?
ସେ ଫଟୋଟା କାଇଁ ଦେଖୁନି?
ଭାଇ, ଯିବା ନା?
ଫଟୋ
ଚା ପଳେଇ ଯା।
ଫଟୋଟା କାଇଁ?
ଫଟୋ ଅଛି ମୋ ପାଖରେ, ଦେଖୁନ କାଢୁଛି।
ଏତେ ଲାଷ୍ଟ ଲାଗଲା।
କଣ ହେଇଛି? ଭିଡ଼ିଓଟା କରିଥିଲ ନାଇଁ?
ଭଗବାନ ଦରକାର ବେଳେବେଳେ ଅଚାନକ ଦେଖା ଦେଇଦିଅନ୍ତି ନା, ସେ ଗୋଟେ ଭାଇଟେ ଏବେ ଦେଖାଦେଲେ। ତାଙ୍କର ବି ୟୁଟ୍ୟୁବରେ ଭଲ ସବସ୍କ୍ରାଇବର ଅଛନ୍ତି, ଆଉ ସେ 2 ଲାକ୍ସ ଉପରେ ବି ସେମାନେ ଅର୍ଣ୍ଣିଂ କରିସାରିଲେଣି। ଯାହା ହଉ, ଫାଇନାଲି ପଳେଇବା। ଗାଡ଼ି କିସ କାଢ଼ିବ ଏଠି ବାବା। ମାଇ ଫେଭରେଟ୍ ବାଇକ୍ ଡ୍ୟୁକ୍ ସ୍ୱପ୍ନରେ ଅଛି। ଗାଡ଼ି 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 ଗାଡ଼ି, ପଳେଇବା।
ଆସିବୁ, ଦେଖିଲେ ଗାର୍ଲସ ହଷ୍ଟେଲ, ବୁଝିଲୁ? ଯାତ୍ରା କଥା ମଉସା, ଭଲ ଅଛନ୍ତି ତ?
ଏବେ ଟିକେ ଖରା ହିଁ କଲା। ଏଇଟା ମନ୍ଦିର, ମନ୍ଦିର ବି ଟିକେ ଆସିଗଲାଣି ବି। ଆ ଭିତରେ